ଆସନ୍ତାକାଲିଠାରୁ ଝାରସୁଗୁଡ଼ାରୁ ଏୟାର ଓଡ଼ିଶାରେ ବିମାନ ସେବା ଆରମ୍ଭ ହେଉଥିବା ବେଳେ ଏପଟେ କମ୍ପାନୀର ଓଡ଼ିଶା ଅପରେସନାଲ ହେଡ୍ଙ୍କ ପାଇଁ ବଢୁଛି ଅଡୁଆ। ଯୁବତୀଙ୍କ ଅଭିଯୋଗ ପରେ ସନ୍ତୋଷ ପାଣିଙ୍କ ନାଁରେ ଖଣ୍ଡଗିରି ଥାନାରେ ରୁଜୁ ହେଲା ଦୁଷ୍କର୍ମ ମାମଲା। ସନ୍ତୋଷଙ୍କ ସହ ଏୟାର ଓଡ଼ିଶାର 4 ଜଣ କର୍ମଚାରୀ ଏବଂ ଜଣେ ବନ୍ଧୁଙ୍କ ବିରୋଧରେ ପୋଲିସ ରୁଜୁ କରିଛି ମାମଲା।
ଏୟାର ଓଡ଼ିଶା ଅପରେସନାଲ ହେଡ୍ଙ୍କ ପାଇଁ ବଢ଼ିଲା ଅଡୁଆ। ସନ୍ତୋଷ ପାଣିଙ୍କ ବିରୋଧରେ ରୁଜୁ ହେଲା ଦୁଷ୍କର୍ମ ମାମଲା। କୌଣସି ମୁହୂର୍ତ୍ତରେ ବି ହୋଇପାରେ କାର୍ଯ୍ୟାନୁଷ୍ଠାନ। ବଙ୍ଗୀୟ ଯୁବତୀଙ୍କ ଅଭିଯୋଗର 24 ଘଣ୍ଟା ଭିତରେ ସନ୍ତୋଷଙ୍କ ନାଁରେ ରୁଜୁ ହେଲା ମାମଲା। ଆଇପିସିର ଧାରା 376(1), 509 ଏବଂ 34ରେ ସନ୍ତୋଷଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ବୁଧବାର ଯୁବତୀଙ୍କ ଡାକ୍ତରୀ ମାଇନା କରାଯିବା ପରେ ଗୁରୁବାର କୋର୍ଟରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ଏଫଆଇଆର୍ ରୁଜୁ ପରେ ଯୁବତୀ ଦାବି କରିଛନ୍ତି ପୋଲିସ ସନ୍ତୋଷଙ୍କୁ ତୁରନ୍ତ ଗିରଫ କରୁ।
So far, the FIR has been registered. My medicals are over. The magistrate has taken my statement. Now I'm waiting for the police to arrest Mr. Santosh Pani, or else I will commit suicide.
Antisocial elements who has committed a crime, heinous crime like rape, and earlier they were charge-sheeted and behind the bar, should get punished.
କେବଳ ସନ୍ତୋଷ ନୁହେଁ, ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏୟାର ଓଡ଼ିଶାର ଆଉ 4 ଅଧିକାରୀ ଏବଂ ଜଣେ ବନ୍ଧୁଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରିଛି। ଅଗଷ୍ଟ 10 ଏବଂ 12 ତାରିଖରେ ସନ୍ତୋଷ କେଉଁଠି ଥିଲେ, ସନ୍ଧ୍ୟାରେ ଯୁବତୀଙ୍କୁ ତାଙ୍କ କାରରେ ଘର ପର୍ଯ୍ୟନ୍ତ ନେଇଥିଲେ କି ନାହିଁ ତାର ତର୍ଜମା କରୁଛି ପୋଲିସ। ତେବେ କେଉଁ ପରିସ୍ଥିତିରେ ଯୁବତୀ ଜଣକ ମାସକ ପରେ ଥାନାରେ ରିପୋର୍ଟ ଦେଲେ ତାର ବି ତଦନ୍ତ କରାଯାଉଛି ବୋଲି କହିଛନ୍ତି ପୋଲିସ କମିଶନର।
ଏୟାର ଓଡ଼ିଶାର ଯେଉଁ କେସ୍ ହେଇଛି, ଯେଉଁ ଜଣେ ପୂର୍ବତନ ତାଙ୍କର କର୍ମଚାରୀ କେସ୍ କରିଛନ୍ତି ଡାଇରେକ୍ଟରଙ୍କ ବିରୁଦ୍ଧରେ, ସେ କେସ୍ ତଦନ୍ତ ଚାଲୁ ରହିଛି। ବିଶେଷ ଭାବରେ ଆମେ ଡାକ୍ତରୀ ମାଇନା ହଉ ବା ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହଉ, ଅଡ଼ିଓ ଭିଜୁଆଲ ରେକର୍ଡ଼ ହଉ ଏବଂ ଗତକାଲି ମଧ୍ୟ ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କର ରେକର୍ଡ଼ ବୟାନ କରାଯାଇଛି।
ପୂର୍ବରୁ ଏକ ଠକେଇ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲେ ସନ୍ତୋଷ ପାଣି। ଆଉ ଏବେ ଯୁବତୀଙ୍କ ଦୁଷ୍କର୍ମ ମାମଲା ତାଙ୍କ ପାଇଁ ବଢ଼ାଇଛି ଅଡୁଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।